ଭାରତବର୍ଷରେ ଯେଉଁଠି ଯେଉଁଠି ବିଧାନସଭାରେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ବିରୋଧୀ ଦଳର ବିଧାୟକମାନଙ୍କୁ ବାହାରକୁ ପଠାଇ ଦିଆଯାଉଛି। ଆଜି କଂଗ୍ରେସ ରାଜରାସ୍ତାକୁ ଉଠେଇଛି। ଯେପର୍ଯ୍ୟନ୍ତ ନାରୀମାନଙ୍କ ପ୍ରତି ନ୍ୟାୟ ଦିଆଯାଇ ନାହିଁ, କଂଗ୍ରେସ ଲୋକମାନଙ୍କୁ ସଚେତନ କରାଇବ। ସୀତା ମାଙ୍କ ଉପରେ ଯେତେବେଳେ ହେଲା, ଲଙ୍କା ଧ୍ୱଂସ ହେଇଗଲା, ରାବଣ ଚାଲିଗଲେ। ମହାଭାରତରେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଲା, କୁରୁବଂଶ ଧ୍ୱଂସ ହେଇଗଲା। ନାରୀମାନଙ୍କ ଉପରେ ନିର୍ଯାତନା କେବେ ଲୋକ ସହ୍ୟ କରିବେ? ମାରି ମା।
ଆପଣ ଜାଣିଥିବେ, ବିଧାନସଭାର ଯେଉଁ 14 ଜଣ ବିଧାୟକ ନିଲମ୍ବନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ବିଧାନସଭା ଭିତରେ ପୋଲିସକୁ ଯେଉଁ ପ୍ରବେଶ କରୁଛନ୍ତି, ତାକୁ ନେଇକି ସେ ଆନ୍ଦୋଳନ କରୁଛନ୍ତି, ତାକୁ ନେଇକି ପ୍ରତିବାଦ କରୁଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଭଦ୍ରକର ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଆପଣ ତ ଏତେ ବର୍ଷ ହେଲା ଆପଣ ସାଂସଦ ଥିଲେ, ସେତେବେଳେ କେମିତି ମାନେ ଶାସନ ଚାଲୁଥିଲା ଆଉ ଏବେ ତ ବିଜେପି ନୂଆ ଶାସନ?
ଶୁଣନ୍ତୁ, ମୁଁ ତ ସାଂସଦ 1984 ମସିହାରେ ଥିଲି। ମୁଁ ବିଧାନସଭା, ରାଜ୍ୟସଭା, ଲୋକସଭା ସବୁ ସଭାରେ ଥିଲି। ଆଉ କଂଗ୍ରେସ ଦଳ 12 ବର୍ଷ ଧରି ଉପସଭାପତି ଥିଲି। ତେଣୁ ଆପଣଙ୍କ ଲୋକ ସଚେତନ କରିବା ପାଇଁ ବିଧାନସଭାରେ ନାରୀ ନିର୍ଯାତନା, ନାରୀ ସୁରକ୍ଷା ଆଉ ନାରୀଙ୍କ ଉତ୍ଥାନ ପାଇଁ ଏକ ବିବୃତି ରଖିବା ପାଇଁ ନାରୀ ସୁରକ୍ଷା ବାବଦରେ ମୁଖ୍ୟମନ୍ତ୍ରୀକୁ ବିଧାନସଭାରେ ବିଧାୟକମାନେ ଆମର ନୋଟିସ୍ ଦେଇଥିଲେ ଏବଂ ବାରମ୍ବାର ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ। ବିରୋଧୀ ଦଳର ଭୂମିକା ହେଉଛି ସଚେତନ କରିବା, ସତର୍କ କରାଇବା ଏବଂ ସରକାରକୁ ଠିକ୍ ନିଷ୍ପତ୍ତି ନେବାର ବ୍ୟବସ୍ଥା କରିବା ପାଇଁ ସମସ୍ତ ପ୍ରକାର ସଚେତନତା ସୃଷ୍ଟି କରିବା। ସବୁ କଲା ପରେ ବି ମୁଖ୍ୟମନ୍ତ୍ରୀ ନାରୀ ସୁରକ୍ଷା, ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ନା ବିବୃତି ଦେଲେ, ଅନ୍ୟପକ୍ଷରେ ଏମାନେ କେମିତି ବିଧାନସଭାରେ ନ ରହିବେ, ଯାବତୀୟ ଭାବରେ ତାକୁ ବିଧାନସଭାରୁ ବାହାର କରିଦିଆଗଲା। ଆପଣମାନେ ଜାଣିଛନ୍ତି, ବିଧାନସଭାରୁ ବାହାର କରିଦେବା ଏଇ ଯେଉଁ ବିଜେପିର ଗୋଟେ ଚିରାଚରିତ ନୀତି ଭାରତବର୍ଷରେ ହେଇଛି। ଭାରତବର୍ଷରେ ଯେଉଁଠି ଯେଉଁଠି ବିଧାନସଭାରେ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ବିରୋଧୀ ଦଳର ବିଧାୟକମାନଙ୍କୁ ବାହାରକୁ ପଠାଇ ଦିଆଯାଉଛି। କାହିଁକିନା ସେମାନେ ଚାହାନ୍ତି ସ୍ୱେଚ୍ଛାଚାରୀ ଶାସନ। ଏଠି ମଧ୍ୟ ସେହି କାମ କରିଛନ୍ତି। ସେ ଗଣତନ୍ତ୍ରରେ ଯେଉଁ ଲୋକ ପ୍ରତିନିଧି ହିସାବରେ ତାଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ତାହା କରିବା ପରିବର୍ତ୍ତେ ତାଙ୍କର ଦାୟିତ୍ୱଟାକୁ, ତାଙ୍କର କ୍ଷମତାଟାକୁ ଅପପ୍ରୟୋଗ କରି ଆଜି ସମସ୍ତ ସୀମା ଟପି ଯାଇଛନ୍ତି। ସେଇଥିପାଇଁ ନାରୀ ନିର୍ଯାତନା ଗୋଟିଏ ବଡ଼ ପ୍ରସଙ୍ଗ, କାହିଁକିନା 50 ଭାଗ ମହିଳା ଓଡ଼ିଶାରେ ଅଛନ୍ତି। ତାଙ୍କର ଉତ୍ଥାନ, ତାଙ୍କର ସୁରକ୍ଷା ହେଉଛି ସରକାରଙ୍କର ବଡ଼ ଦାୟିତ୍ୱ। ଆଜି ଦେଖିବ ଯଦି ଭାରତବର୍ଷରେ ନାରୀମାନଙ୍କ ଭିତରେ ପ୍ରତ୍ୟେକ ଦିନ ସେମାନେ କହୁଛନ୍ତି, ତାଙ୍କ କହୁଛି ଯେ 8ରୁ 9 ଜଣ, 8ରୁ 9 ଜଣ ପ୍ରତ୍ୟେକ ଦିନ ନାରୀ ଆଟ୍ରୋସିଟି ହେଉଛି, ଧର୍ଷିତା ହେଉଛନ୍ତି, ତାଙ୍କୁ ରେପ୍ କରାଯାଉଛି, ବିଭିନ୍ନ କଥା, ମୋଲେଷ୍ଟେସନ୍ କରାହେଉଛି, ବିଭିନ୍ନ କଥା ଯେଉଁଟାକି ଇଏ ସରକାର ସଚେତନ ରହିବା କଥା, ତାହା ରହୁନାହାନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ଚରମ ସୀମାରେ ପହଞ୍ଚିଗଲେ ସରକାର, ନାରୀମାନଙ୍କ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଆଜି କଂଗ୍ରେସ ଦଳ ବିଧାୟକମାନଙ୍କର ତାଙ୍କର ଯେଉଁ ଆହ୍ୱାନକୁ ଯେତେବେଳେ ସରକାର ପୁରାପୁରି ପ୍ରତ୍ୟାଖ୍ୟାନ କରିଛି, କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି ସରକାରଙ୍କୁ ସଚେତନ କରିବା ପାଇଁ ଜନସାଧାରଣଙ୍କ ସମକ୍ଷରେ, ଜନସାଧାରଣଙ୍କ ସମର୍ଥନ, କାହିଁକିନା ଜନସାଧାରଣଙ୍କ ସମର୍ଥରେ ସରକାର ଚାଲିଛି। ଜନସାଧାରଣ ବୁଝନ୍ତୁ, କଂଗ୍ରେସ ଦଳ ଚାହୁଁଛି ନାରୀମାନଙ୍କ ସୁରକ୍ଷା, ନାରୀମାନଙ୍କର ଉନ୍ନତି, ନାରୀମାନଙ୍କୁ ଉତ୍ଥାନ। କିନ୍ତୁ ଅପରପକ୍ଷରେ ନାରୀମାନଙ୍କର ଯେତେ ଅନ୍ୟାୟ ହେବା କଥା ତାଙ୍କ ଉପରେ ପ୍ରଚଣ୍ଡ ଭାବରେ ଚାଲିଛି। ଅନ୍ୟପକ୍ଷରେ ଯିଏ କଥା ତାଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି, ତାଙ୍କର କ୍ଷମତାକୁ ବାହାର କରି ତାଙ୍କୁ ହାଉସ୍ ବାହାର କରିଦିଆଯାଉଛି। ଆଜି ରାସ୍ତା ରାସ୍ତାରେ ଲୋକ ଯେତେବେଳେ ଡକାଲେ, ହଜାର ହଜାର ଲୋକ ଚାରିଆଡ଼ୁ ଆସିଲେ, ରାସ୍ତାଘାଟରେ ଲୋକମାନଙ୍କୁ ବନ୍ଦ କରାଗଲା। ଇଏ ଗଣତନ୍ତ୍ରକୁ ହତ୍ୟା କରିବା, ଗଣତନ୍ତ୍ରକୁ ଦୁର୍ବଳ କରିବା, ସମ୍ବିଧାନକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେବାର ଯେଉଁ ପ୍ରୟାସ ତାଙ୍କର ଅଛି କେନ୍ଦ୍ର ସରକାରର, ଇଏ ଡବଲ ଇଞ୍ଜିନ୍ ସରକାରଙ୍କ ଏକ ନୀତିଗତ ନିଷ୍ପତ୍ତି। ସେ ନୀତିଗତ ନିଷ୍ପତ୍ତି ବିଷୟରେ ଆଜି କଂଗ୍ରେସ ରାଜରାସ୍ତାକୁ ଉଠେଇଛି। ଯେପର୍ଯ୍ୟନ୍ତ ନାରୀମାନଙ୍କ ପ୍ରତି ନ୍ୟାୟ ଦିଆଯାଇ ନାହିଁ, କଂଗ୍ରେସ ଲୋକମାନଙ୍କୁ ସଚେତନ କରାଇବ ଏବଂ ସରକାରକୁ ମଧ୍ୟ ସତର୍କ କରାଇବ, ସାଧୁ ସାବଧାନ, ଯଦି ତୁମେ ମହିଳାମାନଙ୍କ ପ୍ରତି ଏ ଅତ୍ୟାଚାର ନ କର ଏବଂ କଂଗ୍ରେସ କଥାକୁ ନ ଶୁଣ।
ତାହେଲେ କଂଗ୍ରେସ ରାଜନୀତି ଓହ୍ଲେଇଛି, ଓହ୍ଲେଇବ ଏବଂ ଲୋକମାନଙ୍କ ସାଙ୍ଗରେ ରହିବ। ଆପଣ ଯେତେ ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲୁ ରହିବ।
ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ବି ନାରୀ ନିର୍ଯାତନା ହେଉଥିଲା, ଯୋଉଟା ଆପଣ ନମିତା ମେହେର କଥା କହିବା କି ବେବିନା କଥା କହିବା କି କୁନ୍ଦୁଲି କଥା କହିବା, ସେତେବେଳେ ବି
ସେତେବେଳେ ବି ଆନ୍ଦୋଳନ ହେଇଛି। ସେତେବେଳେ ବି ଆନ୍ଦୋଳନ ହେଇଛି। ସେଇଥିପାଇଁ ତ ସେମାନେ ସରକାର ଚାଲିଗଲେ। ଏବେ ଇଏ ବି ସେଇଥିପାଇଁ ଏମାନେ ବି ସରକାର ପଳେଇବେ, କାହିଁକିନା ରାମାୟଣରେ ସୀତା ମାଙ୍କ ଉପରେ ଯେତେବେଳେ ହେଲା, ଲଙ୍କା ଧ୍ୱଂସ ହେଇଗଲା, ରାବଣ ଚାଲିଗଲେ। ମହାଭାରତରେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଲା, କୁରୁବଂଶ ଧ୍ୱଂସ ହେଇଗଲା। ନାରୀମାନଙ୍କ ଉପରେ ନିର୍ଯାତନା କେବେ ଲୋକ ସହ୍ୟ କରିବେ? ନାରୀ ମା, ତାଙ୍କ ପାଇଁ ସଂସାର ଏ ସୃଷ୍ଟି। ତାଙ୍କ ବିରୋଧରେ ଯେତେ ଅନ୍ୟାୟ କରିବେ, ସେମିତି ତାଙ୍କର ପ୍ରତ୍ୟାଖ୍ୟାନ ସୁନିଶ୍ଚିତ। ତେଣୁ ସେମାନେ ସତର୍କ ହେବା।
ସାର୍, ଏବେ ଯେଉଁ ନୂଆ ମଙ୍ଗ ଧରିଛନ୍ତି ଭକ୍ତ ଚରଣ ଦାସ, ସେ କଂଗ୍ରେସକୁ କେମିତି ଆଗକୁ ନେବେ? କେତେ ଭରସା ଅଛି ଓଡ଼ିଶାବାସୀ ତାଙ୍କ ଉପରେ ଭରସା କରିବେ?
କାହିଁକି, କଂଗ୍ରେସ ଦଳର ସଭାପତି ସେ କାର୍ଯ୍ୟକ୍ରମ କରୁଛନ୍ତି, ଆଗକୁ ଚାଲିବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ତେଣୁ ଦେଖୁଥିଲେ କଂଗ୍ରେସର ଭଦ୍ରକ ପୂର୍ବତନ ସାଂସଦ ଏବଂ ବିଧାୟକ ଅନନ୍ତ ପ୍ରସାଦ ସେଠୀ ତାଙ୍କ ବକ୍ତବ୍ୟରେ କହିଲେ କି ଯେମିତି ପୂର୍ବ ସରକାର ଯେମିତି ନାରୀ ନିର୍ଯାତନାରେ ଅଧିକା କରୁଥିଲା, ସେ ବେବିନା ହଉ କି ସେ କୁନ୍ଦୁଲି ହଉ କି ଯେଉଁ ନମିତା ମେହେର କଥା ହଉ, ସେ ଯେମିତି ନାରୀକୁ ନିର୍ଯାତନା ଦେଇଥିଲା ବୋଲି ସରକାରରୁ ଗଲା, ଏ ସରକାର ବି ସେମିତି ନାରୀ ନିର୍ଯାତନାକୁ ଦେଉଛି, ତେଣୁ ଏ ବି ଯିବ। ତେଣୁ ତାଙ୍କ କଥା, କଂଗ୍ରେସ ସେତେବେଳେ ବି ଆନ୍ଦୋଳନ ଓହ୍ଲାଇଥିଲା, ଏବେ ବି ଆନ୍ଦୋଳନ ଓହ୍ଲାଉଛି। ଯେମିତି ସେ ବିଜେଡ଼ିକୁ ତାଙ୍କ ଗାଦିରୁ ଓହ୍ଲାଇ ଦେଇଛି, ଏଥର ବି ସେ ପ୍ରତିଶ୍ରୁତି ନେଇଛି କି ବିଜେପିକୁ ମଧ୍ୟ ଗାଦିରୁ ଓହ୍ଲାଇବ। ତେଣୁ ଏବେ ଦେଖିବାକୁ ବାକି ରହିଲା କଂଗ୍ରେସର ଏ ଆନ୍ଦୋଳନ, ଏ ଯେଉଁ ତୁମ୍ବି ତୋଫାନ କେତେ ଦୂର ଯାଉଛି ଆଉ କେତେ ୟାକୁ ସମର୍ଥନ କରୁଛନ୍ତି, ୟା ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।